ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ସହେଲା ଜାତୀୟ ରାଜପଥ ବିଶିପାଲି ପେଟ୍ରୋଲ ପମ୍ପ ଠାନେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ୱାମୀ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଥିଲା ବେଳକେ ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛି। ସୂଚନା ଅନୁସାରେ ଆଜି ସକାଳ 10 ବଜେ ଆଡ଼କେ ବରଗଡ଼ରୁ ସହେଲା ଆଡ଼କେ ପତି ପତ୍ନୀ ଆସୁଥିଲେ। ପତି ପତ୍ନୀ ବରଗଡ଼ ସଦର ଥାନା ଗୋବିନ୍ଦପୁର ଗାଁର ଅଗସ୍ତି ଧରୁଆ ଆଉ ତାଙ୍କର ପତ୍ନୀ ପ୍ରମିଳା ଧରୁଆ। ଏମାନଙ୍କୁ ପୟାଡ଼ୁ ଗୋଟେ କାର୍ OD 17 T 1551 ନମ୍ବରର ଗାଡ଼ି ଧକ୍କା ଦେଇଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ବରଗଡ଼ DHHକେ ଅଣାଯାଇଥିଲା। ସେଠାନେ ଡାକ୍ତର ପ୍ରମିଳାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ପ୍ରମିଳା ଧରୁଆଙ୍କ ଚକ୍ଷୁଦାନ ପାଇଁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ତାଙ୍କର ପୁଅ ଭାସ୍କର ଧରୁଆଙ୍କ ସହିତ ଆଲୋଚନା କରିଥିଲେ ଓ ତାଙ୍କ ସହମତିରେ ସେ ଚକ୍ଷୁଦାନ କରିଥିଲେ। ଆଜିର ଦୁର୍ଘଟଣାରେ ମୃତାହତ ପରିବାରର ଲାଗି ସାଧାରଣ ଜନତା ଦୁଃଖ ପ୍ରକାଶ କରିଥିଲା ବେଳକେ ଚକ୍ଷୁଦାନ କରିକରି ସେ ଗୋଟେ ମହାନ କାମ କରିଯାଇଛନ୍, ଯାହାର ଲାଗି କି ସେ ପ୍ରଶଂସାର ପାତ୍ର ହେଇଛନ୍। ଆସୁନ୍ ଦେଖମା ଭିଡ଼ିଓ।
ଭାସ୍କର ଧରୁଆ। ମୋର୍ ମା ବାପା ଆକ୍ସିଡେଣ୍ଟ ହେଇଛନ୍ ବିଶିପାଲି ପେଟ୍ରୋଲ ଟାଙ୍କି ସାମ୍ନାନୁ। ପଛଆଡ଼ୁ କାର୍ ବାଲାଟେ ଢିସି ନେଇଛେ। ବିକାଶ ହସ୍ପିଟାଲ ନୁ ଅଛନ୍। ମୋର୍ ମା ମୁଇଁ ଆନିକରି ଆଇଛେଁ ଖେଦାପାଲି ପୋଷ୍ଟମର୍ଟମ୍ ଲାଗି। ମୋର୍ ମା ଖରାପ ହେଇଗଲେ, ମୋର୍ ବାପା ବହୁତ ଆଘାତ ହେଇଛନ୍।